ଗ୍ରାମ୍ୟ ଉନ୍ନୟନ ବିଭାଗ ପୋତି ଦେଲା କେନାଲ, ଜମିକୁ ପାଣି ମାଡ଼ିବା ନେଇ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର ମୋହନଗିରିଠାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ମୋହନଗିରିଠାରୁ ବାଲିପଟା ସେବାଶ୍ରମ ବିଦ୍ୟାଳୟକୁ ସଂଯୋଗ କରୁଥିବା ଏକ ପୋଲ ନିର୍ମାଣ କରାଯାଇଛି। ହେଲେ ରାସ୍ତା ପ୍ରଶସ୍ତିକରଣ ତଥା ଆପ୍ରୋଚ୍ ରୋଡ୍ ପାଇଁ କ୍ଷୁଦ୍ର ଜଳସେଚନ କେନାଲକୁ ସମ୍ପୂର୍ଣ୍ଣ ପୋତି ଦିଆଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରାସ୍ତା ପ୍ରଶସ୍ତିକରଣ ପାଇଁ ପୋତି ଦିଆଯାଇଛି କ୍ଷୁଦ୍ର ଜଳସେଚନ କେନାଲ। କେନାଲରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ମୋହନଗିରି ଅଞ୍ଚଳର ଚାଷୀ ନିର୍ଭର କରନ୍ତି। କେନାଲ ପୋତି ହୋଇଯିବାରୁ ପାଣି ଚାଷ ଜମିକୁ ମାଡ଼ି ପାରୁନି। ଜମିକୁ ଜଳସେଚନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିପରି ଚାଷ କାମ କରିବେ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଠିକାଦାରଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ତାପରେ ବି ସୁଫଳ ମିଳିନି।
ଯେନ୍ ବ୍ରିଜ୍ ଗୋଟେ ହେଲା, କେନାଲକେ ପାଟି ଦିଆହେଇଛି, ଯେନ୍ କେନାଲରୁ ଆମେ ଚାଷବାସ କରିପାରୁଥିନୁ, ଆଉ ପାଟି ଦେବା ଫଳରେ ଆମେ ଚାଷ ତ କରିନି ପାରୁ, ପାଣି ତ ଅମରି ନି ପାରେ, ଯାହାଫଳରେ ଆମେ ଚାଷୀମାନେ ସବୁ ହଇରାଣ ହେମୁ। ଆଉ ଯଦି ଚାଷ କେନାଲ ଯଦି ନେଇ କରିଦେଲା ଆମକୁ ବୋଲେ ଆଗାମୀ ଦିନରେ ଆନ୍ଦୋଳନ ବି କର୍ମୁ। ଏ କେନାଲ ଦ୍ୱାରା ଆମେ ଉପକୃତ ହେଉଥିନୁ, ପାଣି ଟିକେ ପାଉଥିନୁ ବୋଲିକରି। ପାଣି ଯଦି ନି ପାଇନୁ ବୋଲେ ଆମେ ବହୁତ ଚାଷୀମାନେ ହଇରାଣ ହେମୁ। ଆଉ
ଥିଲା ଆଜ୍ଞା ଆରଡି କେନାଲ, ଇଏ ଆମର ଏମ୍ଆଇ କେନାଲ, ସେଟା କାଣା କରିଛେ ଆଜ୍ଞା, ଇ ବାଲିଭଟା ସେବାଶ୍ରମ ଗୋଟେ ବ୍ରିଜ୍ କରବାର୍ ଲାଗି ଆଜ୍ଞା ଆମର ସେ କେନାଲକେ ପାଟି ଦେଇଛେ। ଆରୁ ଆରଡି ବାଲା ଇ କହିଲେ ବି ନି ଶୁଣବାର୍ କି କେନାଲ ବାଲା ନି ଶୁଣବାର୍। ଆର୍ ଇ କେନାଲ ବାଲା କେନାଲ ବନେଇଛେ, ଆରଡି ବାଲା ତୁବି ଦଉଛେ। ସେଥିଲାଗି ଆମେ ଆଗାମୀ ଦିନରେ ଆଜ୍ଞା ଇ ରାସ୍ତା ରୋକ କର୍ମୁ, ଧର୍ମଘଟ କର୍ମୁ, ଯାହା ବି କର୍ମୁ।
ଇଟା ଆଜ୍ଞା ସେ ବାଲିଭଟା ସେବାଶ୍ରମ ଗୋଟେ ବ୍ରିଜ୍ ବନାଲା, ସେ ବ୍ରିଜ୍ରଟା ହାଇଟ୍ଟା କଲା। ତାପରେ ସେ ଯେନ୍ କେନାଲ ଗୋଟେ ଥିଲା, ମେନ୍ କେନାଲ, ଯେନ୍ 500-600 ହେକ୍ଟର ଜମି ପାଲି ଚାଷ କରୁଥିଲେ, ସେଟା ବି ଧ୍ୱଂସ ପାଇଲାନ। ତାପରେ ରାସ୍ତାକେ ଉଞ୍ଚା କରିଦେଲା, ତାପରେ ମେନ୍ କେନାଲକେ ପାଟି ଦେଲା। ତାର ସଙ୍ଗେ ପାଟୁଛେ, ଉଖରଉଛେ, ପାଟୁଛେ। ଏଇଟା କେ କେନ୍ତା କରୁଛେ ଆଜ୍ଞା, ଆମେ ତଲ୍ ବାଲେ ହଇରାଣ ହେବାର ଛଡ଼ା ଆଉ କିଛି ନାହିଁ।
ଏଇଟା ଆଶ୍ରମକେ ଯିବାର୍ ଲାଗି RD department ବାଲେ ଗୋଟେ ପୁଲିଆ ତ ଦେଲେ। ତାରପରେ ପୁଲିଆ ଦେଲେ, ପୁଲିଆ ଉଞ୍ଚା ହେଇଗଲା। ଉଞ୍ଚା ହେଇଯିବା ଫଳରେ ଇମାନେ କେନ୍ତା ଯିବାର ଆସବାର କର୍ମୁ ବୋଇଲେ ଆର୍ ଏ କେନାଲ୍କେ ପୁରା ପାଟି ଦିଆହେଲା। ପୁଣି ରାତାରାତି ପୁଣି ପାଟିକିରି ଏଇଟା କେନାଲ୍ ଉପରେ ରୋଡ଼ ବନେଇଦେଲା, ଯାର୍ ଫଳରେ ବଡ଼ ଅସୁବିଧା। ଆର୍ ସାଇଡ଼୍କେ ଯେନ୍ ନାଲା ଗୋଟେ ଦେଇଛେ, ସେଟା ତ ତଳ ମୁଣ୍ଡ ଆଡ଼କେ ପାଣି ବି ଯାଏନି, ଆର୍ ସେ ଚାଷୀ ବି ହଇରାଣ ହେବା, ଯେନ୍ଟାକି ସବୁ ଅତଡ଼ା ଖାଇଲେ ଆର୍ ଚାଷ ବି କରିପାରେ।
ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଦେବେନ୍ଦ୍ର କୁମାର ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି, ରାସ୍ତା ପାର୍ଶ୍ୱରେ ଏକ ଅସ୍ଥାୟୀ କେନାଲ କରାଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେନାଲ ଜଳ ଯୋଗାଣ ବନ୍ଦ ପରେ ପୁଣି ଥରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କେନାଲ କାମ କରାଯିବ ବୋଲି ସେ କହିଛନ୍ତି।
ଯେହେତୁ ସେଟାକୁ ରାସ୍ତାକୁ ଓସାର କରିବାକୁ ପଡ଼ିଲା, ତେଣୁ ସାଇଡ଼ରେ ଗୋଟେ କେନାଲ ଥିଲା, ସେ କେନାଲକୁ ମଧ୍ୟ ପୋତିବାକୁ ପଡ଼ିଲା। ତେବେ ରାସ୍ତା ଚଉଡ଼ା ହେଇସାରିଲା ପରେ କେନାଲ ଯେମିତି ଯାହା ଯେମିତି ଯେଉଁ ଚଉଡ଼ାରେ ଥିଲା, ସେତିକି ପୁଣି ଆମେ କେନାଲଟା ଚଉଡ଼ା କରିକି ଖୋଲି ଦେଇ ସାରିଛୁ। ପାଣି ବର୍ତ୍ତମାନ ଲାଇନିଂ ନହେଲେ ମଧ୍ୟ ପାଣି ଯିବାରେ କୌଣସି ପ୍ରୋବ୍ଲେମ୍ ହେଉନାହିଁ। ତେବେ କ୍ଲୋଜର୍ ହେଲେ ଯାଇକିରି, କେନାଲ କ୍ଲୋଜର୍ ହେଲେ ଆମେ ଲାଇନିଂ କାମ କରିପାରିବୁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।